କଟକ 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍ ଏବଂ ଅନୁଗୁଳରୁ କଟକକୁ ଯାଉଥିବା ପୂଜାରିଣୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚୌଦ୍ୱାର ଓଟିଏମ୍ ଛକ ନିକଟରେ ଓଲଟି ପଡ଼ିଛି ବସ୍ଟି ଏବଂ ଘଟଣାରେ କିଛି ଯାତ୍ରୀ ଗୁରୁତର ହୋଇଥିବା ବେଳେ ଚୌଦ୍ୱାର ପୋଲିସ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛି। ବସ୍ରେ 50 ଜଣ ଯାତ୍ରୀ ଥିଲେ। ତ 50 ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଅନୁଗୁଳରୁ କଟକକୁ ଯାଉଥିବା ପୂଜାରାଣୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚୌଦ୍ୱାର ଓଟିଏମ୍ ଛକ ନିକଟରେ ଏ ବସ୍ଟି ଓଲଟି ପଡ଼ିଛି ଏବଂ ଘଟଣାରେ କିଛି ଯାତ୍ରୀ ଗୁରୁତର ହୋଇଛନ୍ତି। ଚୌଦ୍ୱାର ପୋଲିସ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛି। ବସ୍ରେ ମୋଟ 50 ଜଣ ଯାତ୍ରୀ ରହିଥିଲେ। ନସୀମ ବେଗ ଆମ ସହିତ, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ନସୀମ, 50 ଜଣ ଯାତ୍ରୀ ଥିଲେ, କିଛି ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣ ଗୁରୁତର ହୋଇଛନ୍ତି ସେ ବାବଦରେ ଅପଡେଟ୍ କ'ଣ?
ଭବାନୀ, ଯାହା ପ୍ରାଥମିକ ସୂଚନା ରହିଛି, ବସଟି ଅନୁଗୁଳରୁ ଭୁବନେଶ୍ୱର ଯାଉଥିଲା ଏବଂ ଯାତ୍ରୀ 50 ଜଣ ଯାତ୍ରୀ ସେଇ ବସରେ ଥିଲେ। ହଠାତ୍ ଚୌଦ୍ୱାର ଓଟିଏମ୍ ବଜାର ନିକଟରେ ବସଟି ଓଲଟି ପଡିଥିଲା। ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ପତି ଭାଙ୍ଗି ଯାଇଥିଲା ଏବଂ ରାସ୍ତା ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି, ଖାଲ ଖମାରେ ଭର୍ତ୍ତି ହୋଇଛି। ଯେତେବେଳେ ଓଭରବ୍ରିଜରେ ଚଢିଥିଲା ବସଟି ଏବଂ ଖାଲରେ ପଡିଯାଇଥିଲା, ଏହା ପରେ ପତିଟି ଭାଙ୍ଗିଯିବା ଫଳରେ ବସଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା। ସମସ୍ତ ଯାତ୍ରୀ, ଯାହା 50 ଜଣ ଯାତ୍ରୀ ସେଇ ବସରେ ଥିଲେ ଏବଂ ଖବର ପାଇ ସ୍ଥାନୀୟ ଲୋକେ ଏବଂ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ 4 ଜଣ ଯାତ୍ରୀ ତାଙ୍କର ଆହତ ହୋଇଛନ୍ତି ଓ ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ, ଗୁରୁତର ରହିଥିବା ବେଳେ ତାଙ୍କୁ ଏସସିବିକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଅନ୍ୟପଟେ କହିବା, ପାଖାପାଖି 8 ବର୍ଷ ହେଲା ବସର ରାସ୍ତାର କାମ ସମ୍ପ୍ରସାରଣ ଚାଲୁ ରହିଛି ଏବଂ ଏହାରି ଭିତରେ ବାରମ୍ବାର ସାମାଜିକ ଅନୁଷ୍ଠାନ ହଉ ବା ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଦାବି ଉପସ୍ଥାପନ କରାଯାଉଛି ସରକାରଙ୍କ ଆଗରେ, ତୁରନ୍ତ ଯୋଉ ଚୌଦ୍ୱାର ଏରିଆ, ଯୋଉ ଟାଉନ ଏରିଆ ରହିଛି, ତାକୁ ତୁରନ୍ତ କାମ ସାରିବା ପାଇଁ। କିନ୍ତୁ ୟାରି ଭିତରେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସବୁଦିନ ଛୋଟ ବଡ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଆଜି ଯୋଉ ଘଟଣାଟି ଘଟିଲା ଯେ କୌଣସି ଲୋକ ମୃତ୍ୟୁହତ ହେଇନାହାନ୍ତି ସତ, କିନ୍ତୁ ଏକ ବଡ ଅଘଟଣ କହିପାରିବା ଆମେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ।
ନସୀମ ବେଗ, ବହୁତ ବହୁତ ଧନ୍ୟବାଦ। ଚୌଦ୍ୱାର ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। 50 ଜଣ ଯାତ୍ରୀ ଥିଲେ, କିଛି ଯାତ୍ରୀ ଗୁରୁତର ହୋଇଛନ୍ତି। ଚୌଦ୍ୱାର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି।
ବସ୍ର କୌଣସି ଭୁଲ ନାହିଁ, ବସ୍ ତାର ଠିକରେ ଆଉଛି। ଏ ଯୋଉ ରୋଡ ସବୁ ଖଣ୍ଡିଆ ଖାବରା କରିକି ପକେଇ ଦେଇଛି, ଖୋଳିକି ପକେଇ ଦେଇଛି। ଏ ଯୋଉ ହମ୍ପସ ଭଳିଆ ସବୁ ରୋଡ ହେଇଛି, ଆସିକିରି ହାରାହାରି 15-20 ଦିନ ହବ ଖୋଳିକି ପକେଇ ଦେଇଛି, କାମ କରୁନି। କାମ ନ କରିବା ଦ୍ୱାରା ସେ ବସ୍ ଆସୁଥିଲା, ଆସିକିନି ହମ୍ପସରେ ମାଡ଼ ହେଇକିନି ପଲଟିକିନି ପଡ଼ିଲା।
ସ୍ଲୋରେ ଗାଡ଼ି ଆସୁଥିଲା, 20-25 ଜଣ ଜମା ପାସେଞ୍ଜର ଥିଲେ। ବସ୍ କ'ଣ ହେଲା ନା, ଯୋଉ ଗାଡ଼ ହେଇଛି, ରୋଡଟା ହେଇଛି ଅଧା ଗାଡ଼ ଅଧା ଉଞ୍ଚା, ସେ କାଟିବ କ'ଣ, ଷ୍ଟେରିଂ ମୋଡ଼ିଗଲା, ପତି ଭାଙ୍ଗିଗଲା, ଗାଡ଼ି ସଡନ ନେଉଟି ପଡ଼ିଲା। ତାପରେ ତାଙ୍କର ସବୁ କିଛି ବେଶୀ କ୍ଷତି ହେଇନି, ଜଣଙ୍କର ମୁଣ୍ଡ ସ୍ଲାଇଡ୍ ଫାଟିଛି।
मेरे को पता नहीं था, मैं सो रहा था, ठीक है। गाड़ी पलटी हुआ, सब आके चढ़ गया मेरा ऊपर। मेरे को तो उतना समझ में नहीं आ रहा है अभी, ठीक है। इतना बड़ा हादसा हो गया, मतलब दिमाग काम नहीं कर रहा है अभी।
ବସ୍ ନଉଟି ପଇଲା, ଆଉ କଣ ହେଲା? କାର ମୁଁ ଜାଣିନି ତ, ଏଇଠି ଆଣିକିନି ମୋ ପୁଅର ଖରାପ ହେଇଛି, ମୁଣ୍ଡ ଫାଟି ଯାଇଛି।